ବାସୁଦେବପୁର ଥାନା ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ସରକାରୀ ଉଚ୍ଚ ନୋଡାଲ ବିଦ୍ୟାଳୟ ପରିସରରେ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ନାଗରିକ ମଞ୍ଚ ବ୍ରାହ୍ମଣୀଗାଁ ପକ୍ଷରୁ ପରିଚୟ ପତ୍ର ପ୍ରଦାନ ସହିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କ୍ୟୁର ଏଣ୍ଡ କେୟାର ଘରୋଇ ଡାକ୍ତରଙ୍କ ଦ୍ୱାରା କରାଯାଇଥିଲା। ଏ ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ସାହୁ ଏବଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ସଂଯୋଜକ ତାପସ କୁମାର ବିଶ୍ୱାଳ। ମୁଖ୍ୟ ଅତିଥି ଭାବରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ମୁଖ୍ୟ ବକ୍ତା ଭାବରେ ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ସମ୍ମାନିତ ଅତିଥି ଭାବରେ ବାସୁଦେବପୁର ଥାନା ଅଧିକାରୀ ନିରୋଜ କୁମାର ସାମଲ, ସରପଞ୍ଚ ଶୁଭଶ୍ରୀ ତ୍ରିପାଠୀ, ଉକ୍ତ କାର୍ଯ୍ୟକ୍ରମର ସଂଯୋଜକ ତାପସ କୁମାର ବିଶ୍ୱାଳ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ମହାଳିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିଗଣ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହିତ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଅତିଥିଗଣ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ବରିଷ୍ଠ ନାଗରିକ ଯୁବ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ମୁଖ୍ୟ ଅତିଥି ଆଜିର ବିପଥଗାମୀ ଯୁବ ଗୋଷ୍ଠୀମାନଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ ମାର୍ଗଦର୍ଶନ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଉପସ୍ଥିତ ଥିବା ସମସ୍ତ ଅଧିକାରୀମାନଙ୍କ ଫୋନ୍ ନମ୍ବରରେ କୌଣସି ଅସୁବିଧା ସମୟରେ ଫୋନ୍ କରିବା ପାଇଁ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ପରାମର୍ଶ ଦେଇଥିଲେ। ବୟସ ବଢ଼ିବା ସହିତ ଚିଡ଼ଚିଡ଼ାପଣରୁ ଦୂରେଇ ରହିବା ସହିତ ପିଲାମାନଙ୍କ ଏବଂ ପରିବାର ଲୋକଙ୍କ ସହିତ ସମୟ ବିତାଇବାକୁ ପରାମର୍ଶ ଦେଇଥିଲେ। ବରିଷ୍ଠ ନାଗରିକମାନେ ଅନେକ ସମୟରେ ସାଇବର ଠକେଇରେ ଶିକାର ହେଉଥିବାରୁ ସଚେତନ ରହିବା ସହିତ 1930 ନମ୍ବରରେ ଫୋନ୍ କରି ସମାଧାନ କରିବାକୁ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଉତ ଗପ ମାଧ୍ୟମରେ ପରାମର୍ଶ ଦେଇଥିଲେ। ପାଞ୍ଚଟି ପଞ୍ଚାୟତ ଓ ପୌରାଞ୍ଚଳରୁ ଆସିଥିବା ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ ସହିତ ପରିଚୟପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ବରିଷ୍ଠ ନାଗରିକମାନଙ୍କୁ ଉକ୍ତ ପରିଚୟପତ୍ରର ଆବଶ୍ୟକତା ଓ ଉପକାରିତା ବିଷୟରେ ଅବଗତ କରାଇଥିଲେ। ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ସମସ୍ତ ବରିଷ୍ଠ ନାଗରିକମାନଙ୍କର ସୁସ୍ଥ ଜୀବନ କାମନା କରିଥିଲେ।
ତାପସ କୁମାର ମିଶ୍ର। ମୁଁ ଜଣେ ବରିଷ୍ଠ ନାଗରିକ ଭାବରେ ଆଜି ବେଞ୍ଚ ପାଇଅଛି।
କେତେ ଖୁସି ଅଛନ୍ତି ଆଉ କ'ଣ କହିବେ କାର୍ଡ଼ ବିଷୟରେ?
ବହୁତ ଖୁସି ଅଛି, ଯେହେତୁ ଆମେ ଜଣେ ବରିଷ୍ଠ ନାଗରିକ ଏବଂ ମୁଁ 27 ବର୍ଷ କାଳ ସରକାରୀ କର୍ମଚାରୀ ଭାବରେ ଏବେ ରିଟାୟାରମେଣ୍ଟ କରିଛି 24ରେ। ଆମେ ବର୍ତ୍ତମାନ ଯେ ଖୋଜୁଛୁ ଟିକେ ସ୍ନେହ, ସମାଜ ପାଖରୁ ନ୍ୟାୟ ଏବଂ କ'ଣ କ'ଣ ସୁବିଧା ସୁଯୋଗ ଅଛି ସରକାରୀ ସ୍ତରରେ, ସେ ବାବଦରେ ଆଜି ଆମକୁ SDPO ଆଉ SP ମହୋଦୟ, IAS ମହୋଦୟ ସଚେତନ କରାଇଲେ। ଆମର ଏଇ ନାଗରିକ, ବରିଷ୍ଠ ନାଗରିକ ଭାବରେ ସାମାଜିକ ସ୍ତରରେ ଅନ୍ୟମାନଙ୍କୁ ବୁଝେଇବାର ଯେଉଁ ଶୈଳୀ ଆମ ପାଖରେ ସେ ପ୍ରଦାନ କଲେ, ଆମେ ସେମାନଙ୍କୁ ବୁଝେଇବୁ ଏବଂ ସାମାଜିକ ବାତାବରଣ ଯେଉଁ ଯୁବକମାନେ ଉଦ୍ଭ୍ରାନ୍ତ ହେଉଛନ୍ତି, ଯେଉଁମାନେ ସଂସ୍କାର ବିହୀନ ହେଇକି ଯାଉଛନ୍ତି, ପିତାମାତାମାନଙ୍କୁ ଭକ୍ତି କରୁନାହାନ୍ତି, ପିତାମାତାଙ୍କର ଆଶିଷ ଲାଭ କରୁନାହାନ୍ତି, ଆମେ ସେମାନଙ୍କୁ ସଚେତନ କରାଇବୁ ଏବଂ ତାଙ୍କ ପାଖରୁ ଆସି ତାଙ୍କ ସ୍ନେହ ଆଉ ଶ୍ରଦ୍ଧା ଆମେ ତାଙ୍କୁ ଦେବୁ। ତାଙ୍କ ପାଖରୁ କେମିତି ପିତାମାତାଙ୍କ ସ୍ନେହ କରନ୍ତି ତାଙ୍କୁ ବୁଝେଇବୁ। ଏଥିପାଇଁ ଆମେ ବହୁତ ଖୁସି। ଏବଂ ଏଇ ଯେଉଁ କାର୍ଡ଼ ଆମେ ପାଇଲୁ, ସେଥିପ୍ରତି ଯେଉଁ SP ମହୋଦୟ କହିଲେ ଯେ ଯେକୌଣସି ସମୟରେ ଯଦି ତୁମେ କୌଣସି ଅସୁବିଧାର ସମ୍ମୁଖୀନ ହୁଅ, ଆମକୁ ଆଇସିଙ୍କୁ ଏବଂ ଏସ୍ପିଙ୍କୁ ଆମେ ଯଦି କଲ୍ କରୁ, ସେ ବି ଉଠେଇବେ ଏବଂ ଆମ ଯାହା ଯାହା ଅସୁବିଧା ସୁବିଧା ସେ ବୁଝିବେ ବୋଲି ମୋତେ ପ୍ରତିଶ୍ରୁତି ଦେବେ।
ଏ ଯେଉଁ ପରିଚୟ ପତ୍ର ପାଇଲେ, SP ପ୍ରଦାନ କଲେ, ସେମାନଙ୍କୁ ଧନ୍ୟବାଦ ଜଣାଇବେ?
ହଁ, ନିଶ୍ଚିତ ଭାବରେ ଆମେ SP ମହୋଦୟଙ୍କୁ, IIC ମହୋଦୟଙ୍କୁ, SDP ମହୋଦୟଙ୍କୁ ଆଉ ଧନ୍ୟବାଦ ଜଣାଇବୁ। ଏଭଳି ପ୍ରୋଗ୍ରାମ ଆମ ଏ ଅଞ୍ଚଳରେ ହେଇନଥିଲା, ଏଟା ନୂଆ ପ୍ରୋଗ୍ରାମ ଏବଂ 200ରୁ ଅଧିକ ବରିଷ୍ଠ ନାଗରିକମାନେ ଉକ୍ତ ସଭାରେ ମଞ୍ଚସ୍ଥ ହୋଇଥିଲେ ଏବଂ ବସିଥିଲେ ଏବଂ ସେମାନଙ୍କର ଯାହା ଯାହା ଆବଶ୍ୟକୀୟ ଯେ ସରକାରୀ ଅନୁଦାନ ଜିନିଷ ବା ସେମାନଙ୍କର ଯେଉଁ ଅସୁବିଧା ସମୟରେ ସେ ସରକାରୀ ସ୍ତରରେ କି କି ସାହାଯ୍ୟ ପାଇବେ ସଚେତନ ହେଲେ, ଏଥିପାଇଁ ସେମାନେ ବି ବହୁତ ଖୁସି ଅଛନ୍ତି।
ବାକି ଯେଉଁ ରହିଗଲେ ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ କ'ଣ କହିବେ?
ହଁ, ବାକି ଯେଉଁମାନେ ରହିଗଲେ ସେମାନଙ୍କ ପାଇଁ ଆମର ପୁଣି ପୁନର୍ବାର ଆଉ ଗୋଟେ ସଭାର ଆଉଟ୍ କରାଯିବ ଏବଂ ସେମାନଙ୍କ ପାଖରୁ ଆପ୍ଲିକେସନ୍ ଗ୍ରହଣ କରାହେଉଛି ଏବଂ ତାଙ୍କର ଫଟୋ ଆପ୍ଲିକେସନ୍ ଗ୍ରହଣ କରାହେଉଛି। ତାକୁ ୟା ପରେ ପୁଣି 4 ମାସ ପରେ ପୁଣି ଆମେ ଆଉ ଏକ ସଭା କରି ଆଉ କଥା ହେଉଛୁ, ଆଉ ଏକ ସଭା କରି ସେମାନଙ୍କୁ ସମ୍ମାନ ପ୍ରଦାନ କରିବୁ।
ଆପଣଙ୍କ ପରିଚୟଟା?
ମୋ ନାଁ ଗଦାଧର ପଲେଇ।
କ'ଣ ଏଇ ଯେଉଁ ଆସିଥିଲେ ସିନିୟର ସିଟିଜେନ୍, ଯେଉଁ ପରିଚୟ ପତ୍ର ପ୍ରଦାନ କରାହେଲା ଏସ୍ପିଙ୍କ ପକ୍ଷରୁ, କ'ଣ କହିବେ, କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି। କିନ୍ତୁ କଥାଟା ହେଉଛି କ'ଣ କେତେ କାମରେ ଲାଗିବ, ସେଇଟା ହେଉଛି ଆମର କଥା। ଭବିଷ୍ୟତରେ କ'ଣ କାମରେ ଲାଗିବ, ସେଇଟାକୁ ଆମେ ଟିକେ ବୁଝିବା। ଆମେ ବହୁତ ଖୁସି। ଆମର ଧର ସାର୍ଟିଫିକେଟ୍ ମିଳିଲା ନା, ଆମେ ବରିଷ୍ଠ ନାଗରିକ।
ତେଣୁ ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁତ ସରକାରଙ୍କ ପକ୍ଷରୁ ବହୁତ ସୁବିଧା ଅଛି। ସେ ସୁବିଧା ଆପଣମାନେ ପାଇବେ। କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଏସ୍ପି ମହୋଦୟ?
ବହୁତ ଖୁସି। ଆମେ ଏସ୍ପି ସାଙ୍ଗରେ କଥା ହେଇଛୁ। ଏସ୍ପି କହିଲେ ଠିକ୍ ଅଛି, ଦେଖା କରିବ ମୋତେ ଯାଇକି। ଆଉ ଆମେ ବହୁତ ଖୁସି।
ଧନ୍ୟବାଦ ଦେବେ ଏସ୍ପି।
କୈଳାସ ଚନ୍ଦ୍ର ସାହୁ, ସାମ୍ବାଦିକ, ସମାଜସେବୀ ଏବଂ ଆଜି ଦିନରେ ମୁଁ ବରିଷ୍ଠ ନାଗରିକ ମଞ୍ଚର ସଭାପତି ବ୍ରାହ୍ମଣ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା?
ଆଜିର ପ୍ରୋଗ୍ରାମ ଆଜିର ନୁହେଁ, ମୁଁ ଅନ୍ତତଃ 6 ମାସ ପୂର୍ବରୁ ମୋ ମନ ଭିତରେ ଗୋଟେ ଢୁକିଥିଲା, ଯେଉଁ ଯେଉଁ ଜାଗାରେ ବରିଷ୍ଠ ନାଗରିକ ମଞ୍ଚମାନ ତିଆରି ହେଇଛି, ସାଧାରଣତଃ ଯେଉଁମାନେ ଶିକ୍ଷିତ ଲୋକ ଏବଂ ରିଟାୟାର୍ଡ଼ ପର୍ସନକୁ ନେଇ ସେମାନେ ସଂଗଠନ କରିଛନ୍ତି। ମୁଁ ସେତେବେଳେ କଲେକ୍ଟରଙ୍କୁ ଥରେ ପଚାରିଥିଲି, ସାର୍, ଆପଣ ଆମକୁ ଡାକିକି ତ ଏଠି ଅଭ୍ୟର୍ଥନା ଦେଲେ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ନିରୀହ ଲୋକମାନେ ରହିଯାଇଛନ୍ତି, ଯେଉଁମାନଙ୍କର ସମସ୍ୟା ବହୁତ ବେଶୀ, ସେମାନଙ୍କୁ ଆମେ ବରିଷ୍ଠ ନାଗରିକ ହିସାବରେ କିଭଳି ଭାବରେ ପରିଚୟ ପ୍ରଦାନ କରିପାରିବା? ସେ ମୋତେ ଆସୁରାନ୍ସ ଦେଇଥିଲେ, ସେତେବେଳେ ଏସ୍ ପି ମହୋଦୟ ବି ଥିଲେ, ଯେ ଆପଣ ଅନ୍ତତଃ ଗ୍ରାମାଞ୍ଚଳରେ ସେମାନଙ୍କୁ ଆଖି ଆଗକୁ ଆଣନ୍ତୁ। ତା'ର ରୂପ ସ୍ୱରୂପ ମୁଁ ଏଠାରେ ଏକ ବରିଷ୍ଠ ନାଗରିକ ମଞ୍ଚ ଗଠନ କରିବାର ସୁଯୋଗ ପାଇଲି। ଏହା ଅନ୍ତତଃ ଚାରି ପାଞ୍ଚଟା ପଞ୍ଚାୟତ ଏନ୍ଏସିକୁ ନେଇ ସାଧାରଣ ଲୋକଙ୍କୁ, ମୁଁ ମୋର ଯେଉଁମାନେ କର୍ମକର୍ତ୍ତା ସେମାନଙ୍କୁ ବିଶେଷ ଭାବରେ ମୁଁ କହିଥିଲି, ସାଧାରଣ ଲୋକ ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି ସେମାନଙ୍କୁ ପରିଚୟ ପ୍ରଦାନ କରିବା ପାଇଁ ଅଧିକ ସୁଯୋଗ ଦିଅ ଓ ଚେଷ୍ଟା କର। ଏବଂ ତାହା ହିଁ ଆଜି ସଫଳ ହେଇଛି। ଖୋଦ୍ ଏସ୍ ପି ମହାଶୟ, ଯିଏକି ଇଏ ପରିଚୟ ପ୍ରଦାନ କରିବାର ହକଦାର, ସେ ନିଜେ ଆସିଲେ ଏବଂ ଉତ୍ସାହିତ କଲେ, ସମସ୍ତେ ଖୁସି ହେଲେ। ଆପଣମାନେ ଆସିଥିବାରୁ ଆମେ ବହୁତ ଖୁସି ମଧ୍ୟ ହେଲୁ। ତେଣୁକରି ଭଗବାନ କରନ୍ତୁ, ଆପଣମାନେ ଏକୁ ଅନ୍ତତଃ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚୟ ଆଜି ଗୋଟେ ଖୁସିର ଦିନ। ଆମର ଯେଉଁ ସଂସ୍କୃତିର ପୂଜ୍ୟ ପୂଜା ଅଛି, ଏଇଟା ଆମର ସଂସ୍କୃତିର ଗୋଟେ ପରମ୍ପରା ରହିଆସିଛି। ତା ସହିତ ଆମେ ଏଇ ଯେଉଁ ଆଜି I card ଦେଉଛୁ ବା ପରିଚୟ ପତ୍ର ଦେଉଛୁ, ଏଇଟା ଆମର ପୋଲିସ ତରଫରୁ ଦିଆଯାଉଛି। ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କୁ ସମାଜ ପାଖରୁ ଆରମ୍ଭ କରିକି ଆଇନ ଆଖିରେ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି। ତାଙ୍କ ବିଭିନ୍ନ ସ୍ଥାନରେ, ତା ବିଭିନ୍ନ କାମରେ ତାଙ୍କର ପରାମର୍ଶ ନେବା ପାଖରୁ ଆରମ୍ଭ କରିକି ସେମାନଙ୍କୁ ମଧ୍ୟ ସରକାର ସେଇ ଦୃଷ୍ଟିରେ ଦେଖୁଛନ୍ତି। ପୂଜ୍ୟ ପୂଜା ହିସାବରେ ସରକାର ମଧ୍ୟ ପୂଜ୍ୟରେ ଆଦର କରୁଛନ୍ତି। ଆଜି ଆମେ ତାଙ୍କୁ କିଛି ତ ଆମେ ଦେଇପାରିନୁ, ଏଇଟା ଜଷ୍ଟ ଗୋଟେ ଛୋଟିଆ ଟୋକେନ୍ ଦେଇକି ଆମେ ତାଙ୍କୁ ସମ୍ମାନିତ କରୁଛୁ ଯେ ଏଇଥିରେ ସେମାନେ ବହୁତ ଜାଗାରେ ଏଇ କାର୍ଡ଼ଟି ଦେଖେଇକି ବହୁତ କିଛି ସେମାନେ ରିଲାକ୍ସେସନ୍ ହଉ କିମ୍ବା ସହାୟତା ହଉ କି କେଉଁ ଲ୍ୟାଣ୍ଡ ରିଜର୍ଭେସନ୍ ହଉ, ଯାହା କିଛି ଜାଗାରେ ସରକାରୀ ସ୍କିମ୍ ହଉ, ନିଶ୍ଚୟ ସେମାନେ ସେଥିରେ ସାହାଯ୍ୟ ପାଇବେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ, ସେମାନେ ଦୀର୍ଘାୟୁ ହେବେ, ତାଙ୍କର ନିରାମୟ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।